ଏମର୍ଜେନ୍ସି ଆଲର୍ଟ ଆଜି ଆମ ସକାଳୁ ସମସ୍ତଙ୍କ ମୋବାଇଲକୁ ଏଭଳି ଆଲର୍ଟ ଆସୁଛି। ଟେଲିକମ୍ ବିଭାଗ ଏନେ ସ୍ପଷ୍ଟୀକରଣ ରଖିଛି ଯେ ଗୋଟେ ପରୀକ୍ଷଣ ଦୃଷ୍ଟିରୁ ଏଇ ଟେଷ୍ଟ କରାଯାଇଛି। କ'ଣ ପରୀକ୍ଷଣ ନା, ଯଦି ଆପଣଙ୍କ ଅଞ୍ଚଳକୁ କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ତା ପୂର୍ବରୁ କିଭଳି ଭାବରେ ଆପଣଙ୍କ ନିକଟରେ ତୁରନ୍ତ କିଛି ମାନେ ଏଇ ଯେଉଁ ମେସେଜ ପହଞ୍ଚି ପାରିବ, ସେ ନେଇକି ଗୋଟିଏ ପରୀକ୍ଷଣ ହୋଇଥିଲା। ଆଉ ରାଜ୍ୟରେ ପରୀକ୍ଷଣ ସଫଳ ହୋଇଛି ବୋଲି ଟେଲିକମ୍ ବିଭାଗ ସ୍ପଷ୍ଟୀକରଣ ଦେଇଛି, କେମିତି ବିପର୍ଯ୍ୟୟ ବେଳେ ଜରୁରୀ ସୂଚନା ଦିଆଯାଇପାରିବ। କିନ୍ତୁ ଆଜି ସକାଳୁ ସକାଳୁ ହିଁ ଏଇ ଯେଉଁ ଏମର୍ଜେନ୍ସି ଆଲର୍ଟ ସମସ୍ତଙ୍କୁ ଡରେଇ ଦେଇଥିଲା। ବର୍ତ୍ତମାନ ସମୟରେ ଯେମିତି ସାଇବର ଫ୍ରଡ୍ ହେଉଛି, ସାଇବର ଠକେଇ ହେଉଛି, ସମସ୍ତେ ତାକୁ ନେଇକି ଭୟଭୀତ ଥିଲେ। ଆଜି ଲଗାତାର ଏଇ ଯେଉଁ ମେସେଜ ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ, ଏଭଳି ଆମ ସମସ୍ତଙ୍କ ମୋବାଇଲକୁ ଆସିଛି। ସେ ମେସେଜ ଆସୁଥିଲା, ମୋବାଇଲ ଭାଇବ୍ରେଟ୍ ହେଉଥିଲା, ବିପ୍ ସାଉଣ୍ଡ ହେଉଥିଲା, ତ ହଠାତ୍ ସମସ୍ତେ ବି ଡରି ଯାଇଥିଲେ ଯେ କିଛି ସାଇବର ଠକେଇ ନୁହଁ ତ, ସାଇବର ଠକ କିଛି ନୂଆ ଚାଲ କରୁନାହାନ୍ତି ତ, କାଳେ ଯଦି ମୁଁ ସେଠି ଓକେ ମାରୁଛି ତ ତାହେଲେ ମୋ ଆକାଉଣ୍ଟ ହ୍ୟାକ୍ ହେଇଯିବନି ତ? ଏଭଳି ତମାମ ପ୍ରଶ୍ନ ଆମ ସମସ୍ତଙ୍କ ମନରେ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏ ଖବର ଆସିଲା ତ ଜଣାପଡ଼ିଲା କି ଏଇଟା ଏମର୍ଜେନ୍ସି ଆଲର୍ଟ ଯେଉଁ ଆସୁଥିଲା, ସେ ନେଇକି ଟେଲିକମ୍ ବିଭାଗ ତାଙ୍କ ସ୍ପଷ୍ଟୀକରଣ ରଖୁଥିଲେ ଯେ ପ୍ରାକୃତିକ ବିପର୍ଯ୍ୟୟ ବେଳେ ଜରୁରୀ ସୂଚନା କେମିତି ଲୋକଙ୍କ ପାଖରେ ଜଲ୍ଦି ପହଞ୍ଚେଇ ହେବ, ସେ ନେଇକି ଗୋଟେ ପରୀକ୍ଷଣ ହେଇଥିଲା। ଆଉ ଏ ପରୀକ୍ଷଣ ରାଜ୍ୟରେ ସଫଳ ମଧ୍ୟ ହେଇଛି ବୋଲି ଟେଲିକମ୍ ବିଭାଗ ଯାହା ବର୍ତ୍ତମାନ ସମୟରେ ସୂଚନା ଦେଉଥିଲେ। ତେବେ ଆଉଥରେ ଆମ ଦର୍ଶକଙ୍କୁ କହି ରଖୁଛୁ, ଏହା କୌଣସି ସାଇବର ଠକେଇ ନୁହେଁ।